ଆରେ, ଆମେ ଦି ଜଣ ଏଯାଏଁ ପହଞ୍ଚିନୁ, ତମେ କ'ଣ କେକ୍ କଟିଂ କରିବା ରେଡି ହେଇଗଲଣି? ହଁ।
Congratulations. Thank you.
ଇଏ ହେଉଛନ୍ତି ମୋ ମା, ଆଉ ଇଏ ହେଉଛି ରାଧା ଦିଦି।
ନମସ୍କାର ଆଜ୍ଞା।
ରାଜା ଭାଇ, ଆଉ ଇଏ ହେଉଛନ୍ତି ମୋ ୱାଇଫ ଜୟା।
ମୁଁ ତମକୁ ଫୋନ୍ କରିଥିଲି, ହେଲେ ତମ ଫୋନ୍ ଲାଗିଲାନି। ଆଉ ମୁଁ ଭାବିଲି କି ତମ ବୋଧେ ନୂଆ ମୁଭି ପାଇଁ ବିଜି ଥିବ, ସେଥିପାଇଁ ଆଉ ଫୋନ୍ କଲିନି।
ଶୁଣ, ତୁ ଇନଭାଇଟ୍ କରିବୁ ଆମେ ଆସିବୁନୁ, ଏଇଟା କେବେ ପସିବଲ୍? ହଁ, ହାପି ମ୍ୟାରେଜ୍ ଆନିଭର୍ସରୀ।
ଆରେ ବାह, ତମ ସ୍ତ୍ରୀ ତ ବହୁତ ସୁନ୍ଦର।
ଶୁଣ, ଆଉ ଡେରି କରନି, କେକ୍ କଟ୍ ଷ୍ଟାର୍ଟ କରିଦିଅ, ତାପରେ ନାଚ ଗୀତ ଆରମ୍ଭ କରିଦେବା ନା କ'ଣ? ହଁ।
ହଁ, ଅହମ୍, ତୁ ଶୀଘ୍ର କେକ୍ କାଟ। ଆରେ, ତମେ ଦି ଜଣ ତ ମତେ କେକ୍ ଖୁଆଇବାକୁ ଭୁଲିଗଲ। Attention please, ladies and gentlemen. ଆଜିର ଏଇ ଖୁସିର ଅବସରରେ କିଛି ନାଚ ଗୀତ ହବା ତ ନିହାତି ଦରକାର, କାରଣ ମୋ ଭାଇ ମାନେ ଅହମ୍, ତାର ଗୋଟେ ନୂଆ ଜୀବନ ଆରମ୍ଭ ହବାକୁ ଯାଉଛି। ତେଣୁ ଜୟା ଆଉ ଅହମକୁ ଆମ ସମସ୍ତଙ୍କ ତରଫରୁ ହ୍ୟାପି ମ୍ୟାରେଜ ଆନିଭର୍ସରୀ। ତ ଫ୍ରେଣ୍ଡସ୍, ଆଜିର ଏଇ ସୁନ୍ଦର ରାତିକୁ ତାଙ୍କର ନାଚ ଆଉ ଗୀତରେ ମତୁଆଲା କରିଦେବାକୁ ଆମର ପ୍ରିୟ ସୁଭାଶିଷ ଆଣ୍ଡ ଅନିଶା।
ହଁ, ଏତେବେଳେ ଗୋଟେ କଥା ପଦେ କହିଲ।
ନାଇଁ, ଫାର୍ଷ୍ଟ ତମେ ଦୁଇ ଜଣ ଷ୍ଟାର୍ଟ କର, ତାପରେ ଆମେ।
ତମେ ଲାଜ କାହିଁ କରୁଛ? ଚାଲ ଚାଲ ଡାନ୍ସ କରିବା।
ହଁ, ଏକଦମ ଠିକ କଥା, ଭାରି ବଢ଼ିଆ ହବ। ଆଉ ଲାଷ୍ଟକୁ ଆମର ଜୟାର ଅମର ପରଫର୍ମ କରିବେ।
ତାହେଲେ ତମେମାନେ ଡାନ୍ସ ଆରମ୍ଭ କର।
ଓମ୍ ଲିଂ କ୍ଲିଂ ଚାମୁଣ୍ଡାୟ ବିଚେ ନମଃ। ଓମ୍ ଲିଂ କ୍ଲିଂ ଚାମୁଣ୍ଡାୟ ବିଚେ ନମଃ। ଓମ୍ ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ଲିଂ କ୍ଲିଂ ଚାମୁଣ୍ଡାୟ ବିଚେ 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 ନମଃ।
ଯେତେ ଶୀଘ୍ର ପାରୁଛୁ ଯଜ୍ଞ ଜଲ୍ଦି ସାର୍। ଏବେ ରାତି ହେବାକୁ ଆଉ ମାତ୍ର କେଇଟା ମୁହୂର୍ତ୍ତ ବାକି ଅଛି। ସେଇ ସମୟ ଭିତରେ ତୋର ଯଜ୍ଞ ଶେଷ ନହେଲେ ଏତେ ପରିଶ୍ରମ ସବୁ ବ୍ୟର୍ଥ ହେଇଯିବ। ମୁଁ ମୋର ରୂପ କେବେ ବି ଫେରି ପାଇବିନି, କେବେ ବି ନୁହେଁ। ଜଲ୍ଦି ଏ ପୂଜା ସାର୍, ଜଲ୍ଦି।
ଅହମ୍, ମୁଁ ଟିକେ ସାଙ୍ଗେ ସାଙ୍ଗେ ଆସୁଛି।
ଚାଲ ଟିକେ ରାଉଣ୍ଡ ମାରିବା, ଉଠିଗଲା ଧର 370, କାହିଁକି ମଣି ଟେନସନ ନବା। ଆଜି ଆପୁଲ ଆପୁଲ ଗୋରା ଗାଲରେ ଗଦେଇ ଦେବି ଚୁମ୍ମା। ତୋର ମୁଚକି ହସ ଆୟମ୍ମା, ଚମକ ବସ ଆୟମ୍ମା, ତୋର ବୟସ 10 ଆୟମ୍ମା, ଝିଅଟେ କସ ଆୟମ୍ମା। ତୋର ମୁଚକି ହସ ଆୟମ୍ମା, ଚମକେ ବସ ଆୟମ୍ମା, ବୟସ 10 ଆୟମ୍ମା, ଝିଅଟେ କସ ଆୟମ୍ମା।
ଆଉ ସହି ହେଉନି ପୃଥ୍ୱୀ, ସୀମା ଟପିଗଲା ଏମାନଙ୍କର ଖୁସି ମନେଇବା। ଏବେ ତ ସମୟ ଆସିଗଲା ଜୟାର ଏଇ ଦି ମା ଆଉ ଏଇ ଜିମାକୁ ବୁଦ୍ଧି ଶିଖେଇବା ପାଇଁ।
କ'ଣ ତମେ କିଛି ପ୍ଲାନିଂ କରିଛ ମଦର ଇଣ୍ଡିଆ?
ତୁ ଦେଖ ନା କ'ଣ କରୁଛି ମୁଁ।
ଆଜ୍ଞା ମୁଁ
ଶୁଣ, ତତେ ଏବେ ମୋର ଗୋଟେ କାମ କରିବାକୁ ପଡ଼ିବ, ଯୋଉଥିପାଇଁ ତତେ ଢେର ସାରା ପୁରସ୍କାର ମିଳିବ।
ଆପଣ ଏଠି କାହିଁ ଠିଆ ହେଇଛନ୍ତି? ଆଗକୁ କାହିଁକି ଆସୁନାହାନ୍ତି?
ଏମିତିରେ ମୋତେ ଏସବୁ କିଛି ଫରକ ପଡ଼େନି। ଆଗରେ କ'ଣ ପଛରେ କ'ଣ, ମୁଁ ତ ସବୁ ଜାଗାରେ ଅଛି।
ସବୁ ଜାଗାରେ ରହେ ମାନେ?
ତୁ ସେସବୁ ବୁଝିପାରିବୁନି।
ଠିକ୍ ଅଛି, ଆପଣ ନିଅନ୍ତୁ, କେକ୍ ଖାଆନ୍ତୁ ଆଉ ମୋତେ ଆଶୀର୍ବାଦ ବି କରନ୍ତୁ।
ଆପଣ ଏଠୁ କୁଆଡ଼େ ବି ଯିବେନି, ପାର୍ଟି ସରିବା ପର୍ଯ୍ୟନ୍ତ ଏଇଠି ରହିବେ।
ନାଇଁ ମା, ବହୁତ ରାତି ହେଇଗଲାଣି, ମୋତେ ଏଠୁ ଯିବାକୁ ପଡ଼ିବ।
ଠିକ୍ ଅଛି ଯେ, କିନ୍ତୁ ଆପଣ ଯିବା ପୂର୍ବରୁ ଖାଇକି ଯିବେ।
ଆରେ ମୋ ଆଖି ଚାଲ ହେଲେ ତୋ ଆଖି ଇଲିସି, ଛାଡ଼ିନେବି ତତେ ବେବି କରିବିନି ସାଲିସି।
ତୁ କୁଆର ମୁଁ ବି କୁଆରୀ, କାହିଁକି ଆଉ ୱେଟ୍ କରିବା? କାଶ୍ମୀରରେ ରୋମାନ୍ସ ସରିଲେ ଚନ୍ଦ୍ରଯାନରେ ଚନ୍ଦ୍ରକୁ ଯିବା। ଆରେ ସିଗ୍ନାଲ କେହି ପାଇବେ ନାହିଁ, ଚାଲିବ ଆମ ସରଗମା।
ତୋର ମୁଚକି ହସ ଆୟମ୍ମା, ଚମକେ ବେଶ ଆୟମ୍ମା, ତୋର ବୟସ 10 ଆୟମ୍ମା, ଝିଅଟେ କସ ଆୟମ୍ମା। ତୋର ମୁଚକି ହସ ଆୟମ୍ମା, ଚମକେ ବେଶ ଆୟମ୍ମା, ବୟସ 10 ଆୟମ୍ମା, ଝିଅଟେ କସ ଆୟମ୍ମା।
ସୋ ଏବେ ଆପଣ ଦୁଇ ଜଣଙ୍କର ପରଫର୍ମାନ୍ସ କରିବା time. Please, please come to the stage.
ଚାଲ।
ମତେ କ'ଣ କରିବାକୁ ପଡ଼ିବ?
ଏଇ, ତୁ ଏମିତି ଡରି ଡରି କ'ଣ କହୁଛୁ? ମୁଁ ତତେ କାହାର ମର୍ଡର କରିବାକୁ କହୁନି ମ। ଶୁଣ, ଏ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଅଛି, ଆକୁ ନେଇକି ସେଠି ଯେଉଁ ତିନି ଜଣ ସ୍ତ୍ରୀ ଲୋକ ଠିଆ ହେଇଛନ୍ତି ତାଙ୍କୁ ଦେଇ ଦେଇକି ଆସିବୁ। ଯା।
ମ୍ୟାଡ଼ାମ, ମତେ ବହୁତ ଜୋର ଡର ଲାଗୁଛି।
ଆବେ ମର୍ଦ ପିଲା ଏମିତି ଡରୁଛୁ କ'ଣ ପାଇଁ? ଯା ନେଇକି।
ଏଇ, ତତେ ଯେତିକି କୁହାହେଇଯାଇଛି ସେତିକି କାମ ତୁ ଭଲରେ ଭଲରେ ସାର୍, ନହେଲେ ତତେ ଗୋଟେ ଫୁଟି କଉଡ଼ି ବି ମିଳିବନି ଏଠୁ। ବୁଝା ପଡ଼ିଲା?
ଓମ୍ ଲିଂ କ୍ଲିଂ ଚାମୁଣ୍ଡାୟ ବିଚେ ନମଃ। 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 ଓମ୍ ଲିଂ କ୍ଲିଂ ଚାମୁଣ୍ଡାୟ ବିଚେ ନମଃ।
ତୋଫା ଚାନ୍ଦିନୀ ରେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ। ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରୀ ଏଇ ମନ ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ। ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ। ରୂପେଲି ଓଠ ଧରି ତୋ ନାଁ ଶବଦରେ ମହକ ଭରୁଥିଲା ତୋ ନୂଆ ଦରଦରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ। ଡରି ଡରି ଯେବେ ମତେ ଚାହୁଁଥିଲୁ, ଲାଜେ ଲାଜେ ଜଳି ସରି ଯାଉଥିଲୁ। ଓ ଡରି ଡରି ଯେବେ ମତେ ଚାହୁଁଥିଲୁ, ଲାଜେ ଲାଜେ ଜଳି ସରି ଯାଉଥିଲୁ।
ଡର ଲାଗୁଥିଲା କାଳେ କିଏ ଦେଖି ଘରେ କହିଦବ ଏଇ ରଜ ସାକ୍ଷୀ।
ଲୁଚିଲେ ଏଇ ପ୍ରେମ ସେ କଣ ଲୁଚି ପାରେ, ସହଜେ ଧରା ପଡ଼େ ଏକଥା ଦୁନିଆରେ। କିଏ ଛାଟିଲା ଦେହ ସାରା ରଙ୍ଗ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ।
ଆଚ୍ଛା ହଁ, ମୁଁ ଏବେ ବାହାରୁଛି, କାହିଁକିନା ମୁଁ ଗଲେ ସେପଟେ ମୁଭିର ସଙ୍ଗ ସୁଟିଂ ଷ୍ଟାର୍ଟ ହେବାର ଅଛି।
କିନ୍ତୁ ଆପଣମାନେ ନିଶ୍ଚୟ ଖାଇକି ଯିବେ।
ନାଇଁ ନାଇଁ ନାଇଁ, ଆମେ ଆଉ ଦିନ ଆସିବୁ ଆଉ ପକ୍କା ଖାଇକି ଯିବୁ।
ଆଉ ଏବେ ସମୟ ଆସିଗଲା ସେଇ ଦୁଇ ପ୍ରେମୀଙ୍କ ପାଇଁ, Jaya and Aham, please come to the stage.
ଦେଇ, ଏବେ ଆମେ ଦି ଜଣ ତ ପରଫର୍ମାନ୍ସ କରିକି ଆସିଲୁ ନା।
ନାଇଁ ନାଇଁ, ସେମିତି ହେଇପାରିବନି। ତମ ଦି ଜଣଙ୍କୁ ଏକାଠି ମିଶିକି ଆଉ ଥରେ ପରଫର୍ମାନ୍ସ ଦବାକୁ ପଡ଼ିବ। ରାଧା, ମୁଁ କ'ଣ କହୁଥିଲି କି ଏମାନେ ପରଫର୍ମ କରିବା ପୂର୍ବରୁ ଯଦି ଅପା, ଜବା ଆଉ ଯାମିନୀ ପରଫର୍ମ କରନ୍ତେ ତାହେଲେ କେମିତି ହୁଅନ୍ତା?